ଯେଉଁମାନେ ପ୍ରେସରାଇଜ୍ କରିକି, ଯେଉଁମାନେ କିଛି ପ୍ରଲୋଭିତ କରିକି ଧର୍ମାନ୍ତରୀକରଣ କରୁଛନ୍ତି, ସେଇଟା ପ୍ଲିଜ୍।
କଣ୍ଟ୍ରୋଭର୍ସି ପରେ ସିନେମା ରିଲିଜ ହେଉଛି, କ'ଣ କହିବେ?
ରିଲିଜ୍ ତ କାଲିଠୁ ହେଇସାରିଲାଣି 7 ତାରିଖରୁ। ସୋ ବହୁତ ଭଲ ପାଇବା ମିଳୁଛି। କ'ଣ ପାଇଁ ନା ଆମେ ଜାଣିଛେ ଯେ ଯେତେବେଳେ ଆମେ ଗୋଟେ ଭଲ କାମ କରେ, ସେତେବେଳେ ନିହାତି ଭାବରେ କିଛି ନା କିଛି ଲୋକ ବିରୋଧ କରିଥାନ୍ତି, ପଛରୁ ଗୋଡ଼ ଟାଣିଥାନ୍ତି। ସେମିତି ଆମର ଏଇ ଫିଲ୍ମକୁ ମଧ୍ୟ କିଛି ଲୋକ ବିରୋଧ କରିଥିଲେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆଉ ବାହାରକୁ ଆସିକି ମଧ୍ୟ ବିରୋଧ କରିଥିଲେ। କିନ୍ତୁ ସେମାନେ ଯେଉଁ କଥାଟିକୁ ନେଇକି ବିରୋଧ କରୁଛନ୍ତି, ଧର୍ମ ବିରୁଦ୍ଧରେ, ଆମେ କେଉଁ ଧର୍ମକୁ ନୀଚ ଦେଖେଇଛୁ କି ତାଙ୍କ ଧର୍ମର ଠାକୁରଙ୍କୁ ନୀଚ ଦେଖେଇଛୁ, ସେମିତି ବିଲକୁଲ ବି ନାହିଁ ଫିଲ୍ମରେ। ଆଉ ଆମେ କେଉଁ ଧର୍ମ ବିରୁଦ୍ଧରେ ନୁହଁ, ଧର୍ମାନ୍ତରୀକରଣ ବିରୁଦ୍ଧରେ ଆମେ ଫିଲ୍ମଟି ତିଆରି କରିଛୁ। କେଉଁ ଧର୍ମ ବିରୁଦ୍ଧରେ କରିବାର ଆମର ସାହସ ହିଁ ନାହିଁ। ସେଥିପାଇଁ ବିଲକୁଲ ବି ନୁହଁ। ସବୁ ଧର୍ମ ସମସ୍ତଙ୍କ ପାଇଁ ବଡ଼। ସେଥିପାଇଁ ମୁଁ ଅନୁରୋଧ କରିବି, ଆସନ୍ତୁ, ପ୍ରଥମେ ଫିଲ୍ମଟିକୁ ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ ରହିଲା କଥା, ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ଆଗେ ମୁଁ welcome କରିବି, ଆସନ୍ତୁ, ନିମନ୍ତ୍ରଣ ଦେବି, ଆସନ୍ତୁ ଆପଣମାନେ ଫିଲ୍ମଟି ଦେଖନ୍ତୁ। ଆଉ ନିହାତି ଭାବରେ ଆପଣ ଫିଲ୍ମ ଦେଖିଲା ପରେ କହିବେ, ଯେଉଁ କଥାଟିକୁ ଆପଣମାନେ ବିରୋଧ କରୁଥିଲେ ନା, ସେମିତି କିଛି ବି ଫିଲ୍ମରେ ନାହିଁ।
ଆଚ୍ଛା, ଧର୍ମାନ୍ତରୀକରଣ କରିବାଟା କ'ଣ?
ନାଇଁ, ବିଲକୁଲ ନୁହଁ। ଧର୍ମ ପରିବର୍ତ୍ତନଟା ବିଲକୁଲ ବି ଭଲ, ମାନେ ଖରାପ ନୁହଁ। କ'ଣ ପାଇଁ ନା ସମ୍ବିଧାନ ଅନୁଯାୟୀ, ଲ ଅନୁଯାୟୀ, ଆଇନ ଅନୁଯାୟୀ ଗୋଟେ କଥାଟେ ଅଛି ଯେ ଯିଏ ଯାହାର ମନ ପରିବର୍ତ୍ତନ ହେଇପାରିବ, ସେ ଧର୍ମକୁ ବି ପରିବର୍ତ୍ତନ କରିପାରିବ। କିନ୍ତୁ କିଛି ପ୍ରଲୋଭନ ଦେଖେଇ ଜୋର ଜବରଦସ୍ତି କରି ଧର୍ମ ପରିବର୍ତ୍ତନ କରାଇବାଟା ଠିକ୍ ନୁହଁ। ଗୋଟେ ବିଜନେସ୍, ଗୋଟେ ବେପାର କରିବାଟା ଠିକ୍ ନୁହଁ, ଯାହାଫଳରେ ଗୋଟେ କମ୍ୟୁନିଟି ଖରାପ ହୁଏ, ଗୋଟେ କମ୍ୟୁନିଟିକୁ ନଷ୍ଟ ହୁଏ, ଗୋଟେ କମ୍ୟୁନିଟି ସମ୍ପ୍ରଦାୟକୁ ସମସ୍ତଙ୍କୁ ଖରାପ ଲାଗେ ଯେ ସେଇ ଧର୍ମାନ୍ତରୀକରଣ ହେବା ଦ୍ୱାରା। ଏଥିପାଇଁ ମୁଁ କହିବି, ଧର୍ମ ପରିବର୍ତ୍ତନଟା ଖରାପ ନୁହଁ, କିନ୍ତୁ ପ୍ରଲୋଭିତ କରି ଧର୍ମ ପରିବର୍ତ୍ତନ କରାଇବାଟି ହେଉଛି ଖରାପ।
ଆଚ୍ଛା ସାର୍, ଆପଣ ଯେହେତୁ ଗୋଟେ ହିନ୍ଦୁ, ଗୋଟେ ସନାତନୀ, ଆମ ଧର୍ମରେ ବହୁତ ଲୋକ ଆସିକି ଜଡ଼ିତ ହେଉଛନ୍ତି, ଆମେରିକା ହଉ କି ରଷିଆ ହଉ, ଭଲ ଭଲ ମାନେ ଏଜୁକେଟେଡ୍ ଆଉ ଭଲ ପର୍ସନ, ସେମାନେ ଯେତେବେଳେ ଆସିକି ଯୋଡ଼ି ହେଉଛନ୍ତି ଏଇଠି ଆମର, କିନ୍ତୁ ଆମ ଓଡ଼ିଶାରୁ କି ଅଲଗା ରାଜ୍ୟରୁ ହଉ ପଛେ, ସେ ଦଳିତ ଲୋକ କିଛି ଅଲଗା ଧର୍ମକୁ ଯେତେବେଳେ ଯାଉଛନ୍ତି, ଆପଣ ଗୋଟେ ସନାତନୀ ହିସାବରେ ଆପଣଙ୍କୁ କେମିତି ଫିଲ୍?
ଏତିକି ମୁଁ କହିବି ଯେ ସମସ୍ତଙ୍କ ମନ ଏକ ନୁହଁ, ସମସ୍ତଙ୍କ ଭିନ୍ନ ଭିନ୍ନ ମନ। ମୋର ଗୋଟେ ମନ, ଆପଣଙ୍କର ଗୋଟେ ମନ। ସେ ମନ ଉପରେ କାହାର କେବେ କଣ୍ଟ୍ରୋଲ ନଥାଏ। କିନ୍ତୁ ଏତିକି କହିବି, ଯେଉଁମାନେ ପ୍ରେସରାଇଜ୍ କରିକି, ଯେଉଁମାନେ କିଛି ପ୍ରଲୋଭିତ କରିକି ଧର୍ମାନ୍ତରୀକରଣ କରୁଛନ୍ତି, ସେଇଟା ପ୍ଲିଜ୍ ବନ୍ଦ କରନ୍ତୁ। ସେଇଟା କରିବାଟା ଉଚିତ ନୁହଁ। Thank you.
ଧନ୍ୟବାଦ।